ଘୁଞ୍ଚି ଘୁଞ୍ଚି ଯାଉଛି ଆମ୍ବାପାଲି ବରଗଡ଼ ସହରକୁ ଯୋଡ଼ି ହୋଇଥିବା ଜିରା ନଦୀରେ ହାଇ ଲେଭେଲ ବ୍ରିଜ୍ ନିର୍ମାଣ କାମ। 2 ବର୍ଷ 10 ମାସ ବିତିଯାଇଥିଲେ ବି ଜିରା ନଦୀରେ ବ୍ରିଜ୍ ନିର୍ମାଣ କାମ ଶେଷ ହୋଇନାହିଁ। ସେପଟେ ବନ୍ୟା ଜଳରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଥିବାରୁ ବରଗଡ଼ ଆମ୍ବାପାଲି ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ଅଧ କିଲୋମିଟର ରାସ୍ତା ପାଇଁ ଅମ୍ବାପାଲି ବାସିନ୍ଦାଙ୍କ ସହ ଲୋକଙ୍କୁ 7 କିଲୋମିଟର ବୁଲି ଯିବାକୁ ପଡୁଛି। ଜିରା ନଦୀରେ ନୂତନ କଂକ୍ରିଟ ବ୍ରିଜ୍ ନିର୍ମାଣ କାମ 2020 ନଭେମ୍ବର ମାସ ଶେଷ ସୁଦ୍ଧା ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ବୈଷୟିକ ତ୍ରୁଟି ନିର୍ଦ୍ଧାରିତ ସମୟସୀମାଠାରୁ ଅଧିକ ସମୟ ବିତିଗଲା ପରେ ବି ବ୍ରିଜ୍ ନିର୍ମାଣ କାମ ଆଗେଇ ପାରୁନି। ପ୍ରଶାସନ ଏଭଳି ଅବହେଳାକୁ ନେଇ ଶେଷରେ ଅମ୍ବାପାଲି ଗାଁ ଲୋକେ ରାସ୍ତାରୋକ ଆନ୍ଦୋଳନ କରି ତୁରନ୍ତ ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଲୋକଙ୍କ ବହୁ ଦାବି ପରେ ଗମନାଗମନ ସୁବିଧା ପାଇଁ ବରଗଡ଼ରୁ ଅମ୍ବାପାଲିକୁ ସଂଯୋଗ କରୁଥିବା ଜିରା ନଦୀରେ ରାଜ୍ୟ ସରକାର ଏକ ହାଇ ଲେଭେଲ କଂକ୍ରିଟ ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିଛନ୍ତି। ନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି 2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇ ଲେଭେଲ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମେ 13 କୋଟି 57 ଲକ୍ଷ 94 ହଜାର ଟଙ୍କା ମଞ୍ଜୁର ହୋଇଛି। ଅମ୍ବାପାଲି ଛକରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ କରିବାକୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2020 ମସିହା ନଭେମ୍ବର 2 ତାରିଖ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ଶେଷ କରିବାକୁ ସରକାର ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୋଲ ନିର୍ମାଣ କାମ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ଅତି ନିମ୍ନମାନର କାମ ଯୋଗୁଁ ଏଥର ବନ୍ୟାରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରାସ୍ତା ଧୋଇଯାଇଛି। ଏଭଳି ସମସ୍ୟା ନେଇ ବାରମ୍ବାର ବିଧାୟକ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିବା ପରେ ବି ପୋଲ ନିର୍ମାଣ କାମ ଘୁଞ୍ଚି ଘୁଞ୍ଚି ଯାଉଛି।
ମୋ ନାଁ ନିରୁପମା କୁମ୍ଭାର। ମୁଇଁ 17 ଅମ୍ବାପାଲି 17 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
ଆଜି ଯେନ୍ ରାସ୍ତାରୋକ ଅବରୋଧ କରାହେଇଛେ, ତାର ବାବଦରେ କହୁନ୍।
ଏଥିର୍ଲାଗି ଆମେ ବେଲେ ଷ୍ଟ୍ରାଇକ୍ କରାହେଇଛେ କି ଆମର ଯେନ୍ ବ୍ରିଜଟା ବନା ହେଇଥିଲା, ସେଟା ପୁରା ଭାଙ୍ଗି ଏକା ଦିଆ ହେଇଛେ। ଆଉ ସେଟା କେତେବେଲେ ବି ବିଲ୍ଡ ନେଇ କରାବାର, ସେଟା ବନେଇ ଏକା ନେ ବନାବାର ଏକା ହେଲା। ତ ଆମେ ଆମର ଗାଁ ଲୋକ ବି ଆଉ ପାଖର ଆଖର ଗାଁ ଲୋକ ବି ସଭେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏତେ ବରଷଟେ ହେଲାନ କି ସେମାନେ ବନେଇ ଏକା ନେଇ ପାରବାର। ସେମାନେ କାହିଁ ଯେ ନେଇ ବନାବାର ଯେ ସେମାନେ ଜାଗା ନ ତାଙ୍କର କଥା ବେଲେ ସେ କେନ୍ଥି ଲାଗି ସେ ଆମକୁ ଜଣାବାର କଥା, ତାଙ୍କର ପ୍ରୋବ୍ଲେମ କାଣା ହଉଛି ଯେ ଆଉ ସେମାନେ ଏତେ ଦିନ ତକ ସେ କାମକେ ପେଣ୍ଡିଂ ରଖିଛନ୍। ଆଉ ଯେତେବେଳେ ବି ପାନି ଛାଡୁଛେ ଆଉ ଯେନ୍ ଟିକେ ଟିକେ ମାଇଟ୍ ପକେଇ କରି ତାର ମାନେ ଯେନ୍ ରାସ୍ତାର ସୁବିଧା କରି ଦଉଛନ୍ କି ନି, ମଣିଷ ତ ମଣିଷ, ଗୋଟେ ପଶୁ ବି ଚାଲବାର ସେଠି ସକ୍ଷମ ନେଇନ ହେଲା। ତ ମୁଇଁ ସେଟା କହିବାର୍କେ ଚାହୁଁଛେ ଯେ କି ନି, ସେ ଯଦି ତାର ଦାୟିତ୍ୱ ନେଇଛେ କି ମୁଇଁ କାମଟେ କରିପାରିବି ବୋଲି, ଆର୍ ଏତେ ଦିନ ତକ ଯେନ୍ ସେ ପେଣ୍ଡିଂଟା ରଖିଛେ ନା, ସେ ନାଇଁ କରବାର କଥା। ଆଉ ସେ ଯଦି କରବାର ସକ୍ଷମ ନେଇ ସେ ବେଲେ ସେ ଅଲଗା ଲୋକ ହ୍ୟାଣ୍ଡ ଓଭର ଏକା କରି ନେବାର କଥା। ଆର୍ ଯଦି ବି ସେ ଚାହୁଁଛେ କି ଲୋକର ମଙ୍ଗଳ ହଉ, ସୁବିଧା ହଉ ବୋଲି କରି, ତ ସେ ଯେତେ ଜଲ୍ଦି ପାରୁଛେ କରିଦଉ। ଆଉ ଯେ ଟୋଟାଲି ଯଦି କରବାର କେ ତାର ମାନେ ନେଇ ଚାହେବାର, ଲୋକର ସୁବିଧା କରବାର କେ ନେଇ ଚାହେବାର, ଲୋକର ମଙ୍ଗଳ କରବାର କେ ନେଇ ଚାହେବାର ବେଲେ କି ନି, ସେ ତାର ପଦବୀ ନ ବହିଷ୍କାର ହେଇଯିବାର କଥା। ଯେହେତୁ ସେ କାମ କରବାର ସେ ସକ୍ଷମ ନେଇ, ସେ ତାର ଔକାତ ବି ଯଦି ନେଇ ହଉଛେ ସେ କାଁ କରି ନିଜେ ଏତେ ଦିନ ତକ ରଖିଛେ? ସେ କହି ନେବାର ଏକା କଥା କି ମୁଇଁ ଜିନିଷ କରି ନାଇଁ ପାରେ ବୋଲିକରି। ତାପରେ ଗାଁ ଲୋକ ଏକା ଯେନ୍ ଡିସିଜନ ନେବାର କଥା ନେବାର ଅଛି।
ଆଗାମୀ ଦିନରେ ଯଦି ନାଇଁ ହେଲା କାଣା କରବେ?
ଯେତେ ଦିନ ତକ ନାଇଁ ବନ୍ଦ, ଏନ୍ତା ଷ୍ଟ୍ରାଇକ୍ ଚଲି ଏକା ଥିବା।
ମୁଁ ଶେଷଦେବ ମଲ୍ଲିକ, ଅମ୍ବାପାଲିର ବାସିନ୍ଦା।
ଆଜି ଯେନ୍ ରାସ୍ତାରୋକ ଅବରୋଧ କରିଛନ୍, ତାର ବାବଦରେ କହୁନ୍।
ଆଜି ଯେ ରାସ୍ତା ଅବରୋଧ କରାହେଇଛେ, ଏଇଟା ପୁରୁଣା ଜିରା ପୋଲକୁ ନେଇକରି କରାହେଇଛେ। ଆର୍ ପୁରୁଣା ଜିରା ପୋଲ ଗଣମାଧ୍ୟମ ପ୍ରତିନିଧି ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍। ପୁରୁଣା ପୋଲ କେବୁ ହେଲାନ ଶୁଭାରମ୍ଭ କଲାନ, ସମସ୍ତଙ୍କୁ ଜଣା ଅଛି। ମେ ମାସ 2018 ମସିହାରୁ ଶୁଭାରମ୍ଭ ହେଇକରି ସେଟା 3 ବର୍ଷ ମଧ୍ୟରେ ସମାପନ ହେବାର କଥା, କିନ୍ତୁ ଆଜି 2022 ହେଲାନ, ସେଥିରେ କେତେଟା ପିଲର ବାକି ବି ଅଛେ। ଲୋକଙ୍କର ଯାତାୟାତ ପାଇଁ ଯେନ୍ ଆମକୁ ଏପ୍ରୋଚ୍ ରୋଡ଼ଟେ ଦେଇଥିଲେ, ସେଟା ବି ଏତେ ନିମ୍ନମାନର ବନେଇଛନ୍, ଯେନ୍ଟାକି ଆମର ଆଗରୁ ଭାଇମାନେ କହିଛନ୍, ସେନ ପୋଡ଼ ଚାଲବାର ତ ଦୂରର କଥା, ମନୁଷ ଚାଲବାର ତ ଦୂରର କଥା, ପୋଡ଼ ମଇଁଷ ବି ଯାଇ ନାଇଁ ପାରନ୍, ତାଙ୍କର ପ୍ରାଣହାନି ହେଇଯିବା। ତ ବର୍ତ୍ତମାନ ମୋର ପାଖେ ଗୋଟେ ଖବର ଆଲାନ, ମୁଁ ସେଟା ଆପଣମାନଙ୍କର ମାଧ୍ୟମରେ ସୂଚେଇ ନେବାର ଲାଗି ଚାହୁଁଛେ ଯେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀର 5ଟା 7ଟା ପଞ୍ଚାୟତର ଗ୍ରାମ୍ୟ କମିଟି ମାନେ ଆମକୁ ପ୍ରତିଶ୍ରୁତି ଦେଲେନ, ସହମତି ଦେଲେନ ଯେ ଏ ଆନ୍ଦୋଳନକେ ଅତି ତୀବ୍ର କରବାର ଲାଗି, ଏ ଆନ୍ଦୋଳନକେ ଅତି ତୀବ୍ର କରବାର ଲାଗି। ଆର୍ ଯେନ୍ ଯୁକ୍ତିକେ ନେଇକରି ଆମେ କରୁଛୁ, ତା ଯଥାର୍ଥତା ଆର୍ ଆମର ଅଧିକାର ବି। ଇ ଅଧିକାର ଆମକୁ ମହାତ୍ମା ଗାନ୍ଧୀ ଶିଖେଇଛନ୍। ସେ ଯଦି ଭାରତ ସ୍ୱାଧୀନ କରିପାରିଲେ ଆନ୍ଦୋଳନ କରିକି, ତ ଆମେ ବ୍ରିଜ ଗୋଟେ ଗାଁରେ ହାସଲ କରି ନାଇଁ ପାରୁ? ତ ଆମେ ଜନସାଧାରଣର ସ୍ୱାର୍ଥ ଲାଗି ଆମେ ଦଳ ନାଇଁ ଦେଖୁ, କିଛି ନାଇଁ ଦେଖୁ, ଆମେ ସବୁଦିନ ଲାଗି ଆଗକେ ଆମ ଜବ ତକ ହାସଲ ନାଇଁ ହେବା ତବ ତକ ନାଇଁ ଛାଡ଼ୁ।
ବର୍ତ୍ତମାନ ଆମ ଗୋପପୁର କ୍ରିୟାନୁଷ୍ଠାନ ଧନୁଯାତ୍ରା କ୍ରିୟାନୁଷ୍ଠାନ କମିଟିର ମଧ୍ୟ ସହମତି ଏଇ ଆନ୍ଦୋଳନ ସ୍ଥଳରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଧନୁଯାତ୍ରା ପୂର୍ବରୁ ଯଦି ଏପ୍ରୋଚ ରୋଡ଼ରେ ପୂର୍ଣ୍ଣ ମାତ୍ରାରେ ଉଚ୍ଚା କରିକି ଯଦି ଭଲ ଭାବେ ନିର୍ମାଣ ନ କରାଯାଏ, ତାହେଲେ ଆମେ ବି ମଥୁରା ନଗରୀ ନ ଗୋପପୁର ପୁରା ବିଚ୍ଛିନ୍ନ ହେଇଯିବୁ, ଧନୁଯାତ୍ରା ବନ୍ଦ କରିଦେବାର ନିଷ୍ପତ୍ତି ନେଇଛୁ। ଆର୍ ଆଗାମୀ ଦିନକେ ଆମେ ବରଗଡ଼ ଓକିଲ ସଂଘ, ବଣିକ ସଂଘ, ବସ୍ ମାଲିକ ସଂଘ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ବରଗଡ଼ର ବରିଷ୍ଠ ନାଗରିକମାନଙ୍କ ସମ୍ପର୍କରେ ଆସି ତାଙ୍କର ମାଧ୍ୟମରେ ବରଗଡ଼ ବନ୍ଦ ଡାକରା ଦେବାର ସଙ୍ଗେ ସଙ୍ଗେ ହିଂସାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ଲାଗି ବାଧ୍ୟ ହେମୁ ଆମେ।
ଆପଣଙ୍କର ପରିଚୟ ଦେବେ?
ମୁଇଁ ମଣ୍ଟୁ ମହାପାତ୍ର, ଅମାପାଲି, ୱାର୍ଡ ନମ୍ବର 17।
ଇ ଯେନ୍ ଦାବି ଯେନ୍ କରିଛନ୍, ଏ ଦାବି ଉପରେ କହିବେ ଟିକେ।
ଏ ଦାବିଟା ଯେନ୍ କରୁଛୁ, ଏଇଟା ବହୁତ ପୁରୁଣା ଦାବି ହେ। ଆପଣମାନେ ଜାଣିଥିବେ, ଏଇଟା ଗୋପପୁର ହେ। ସନ୍ଥ ପାଳନ କରବାର ଯେତିକି କ୍ଷମତା ରଖ୍ସି, ସନ୍ଥ ଦଳନ କରବାର ବି ଏତିକି କ୍ଷମତା ରଖ୍ସି। ଗୋପପୁର 100 ବାର ଶେଷ ସୀମା ପାର ହେଇଗଲାନ। ଆପଣ ଯେନ୍ ପୁରୁଣା ବ୍ରିଜଟା ବନାବାର ଲାଗି ଦେଖିଛନ୍, ଏଇଟା 2018 ନୁ 20 ଭିତରେ ଖତମ ହେବାର କଥା। 2022 ହେଲାନ, ତାର କିଛି କାର୍ଯ୍ୟକ୍ରମ ଆଗକେ ଚାଲିଛେ ବୋଲି ଜଣା ନାଇଁ ପଡ଼ବା। ଆମେ ଗୋଟେ କଥା ସ୍ପଷ୍ଟ କହିବାର ଲାଗି ଚାହୁଁଛୁ, ସରକାର, ସ୍ଥାନୀୟ ପ୍ରଶାସନ ଏତ୍କି ଦୁର୍ବଳ ସ୍ଥିତିରେ ଅମାପାଲି ଦେଖୁଛେ ଯେ ଏଇଟା ହୃଦୟ ବିଦାରକ ଜିନିଷ ହେ। ଆପଣମାନେ ଆଉ ଗୋଟେ କଥା ଦେଖୁନ୍, ସବୁ ସ୍କ୍ରାପ୍ ଚୋରେଇ ନେଇଗଲେନ। ବାଇପାସ୍ ରୋଡ ଯେନ୍ ବନେଇଛନ୍, ସେ ବାଇପାସ୍ରେ ପୋଡ଼ ଚାଲି ନା ପାରନ୍, ଭଇଁସ ଚାଲି ନା ପାରନ୍, ଆଉ ମନୁଷ ଚାଲବାର ଦୂରର କଥା। ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି ଏବଂ ସ୍ଥାନୀୟ ନେତାମାନେ ଆସିକରି ସେ ବାଟକା ଚାଲୁନ୍, ତାପରେ ଦେଖମା ଅମାପାଲି ଦାବି ଯଥାର୍ଥ ଅଛି କି ନି ନା ନ ଯିବୁ। ଆଉ ବିଶେଷ କିଛି କହିବାର ନାଇନ। ଏଇ ଦାବି ଯଦି ଆମର ନାଇଁ ମାନବା ସରକାର, ଆମର ଯଦି ଜଲ୍ଦି ନାଇଁ କରବା, ଯଦି ବହୁତ ଜନ ଆନ୍ଦୋଳନ ହେବା, ଆଜି ସେଥିଲାଗି ସରକାର ଦାୟୀ ରହବା, ରାଜରାସ୍ତାରେ ନେଇ ଚଲବା। ଧନ୍ୟବାଦ।
4 ବର୍ଷ ବିତିଲା, ହେଲେ ଜିରା ନଦୀରେ ହାଇ ଲେଭେଲ ବ୍ରିଜ ନିର୍ମାଣ ହେଲାନି। ବ୍ରିଜ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ଅମ୍ବାପାଲି ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅମ୍ବାପାଲି ଛକରେ ଟାୟାର ଜାଳି ବରଗଡ଼ ବଲାଙ୍ଗୀର ସୋନପୁର ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ପ୍ରଶାସନ ନାକେଦମ ହୋଇଥିଲା। ଆପ୍ରୋଚ୍ ରାସ୍ତା ଧୋଇ ହୋଇଯାଇଥିବାରୁ ଅମ୍ବାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟରୁ ଆସୁଥିବା ଲୋକେ ଅଧା କିଲୋମିଟର ରାସ୍ତା ପାଇଁ 7 କିଲୋମିଟର ବୁଲିକି ଆସୁଛନ୍ତି। କିଛି ମାସ ତଳେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି ଜିରା ନଦୀ ପୋଲ ନିର୍ମାଣ ନେଇ ସମୀକ୍ଷା କରିଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି। ସେପଟେ କରୋନା କଟକଣା ଯୋଗୁଁ ବ୍ରିଜ ନିର୍ମାଣ କାମରେ ବିଳମ୍ବ ହୋଇଛି। ଆସନ୍ତା 2023 ମାର୍ଚ୍ଚ ଶେଷ ସୁଦ୍ଧା ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ସହ ନଦୀରେ ଉଚ୍ଚମାନର ଆପ୍ରୋଚ୍ ରାସ୍ତା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଦେଖୁନ୍, ଆମେ କାଲି ହିଁ ମୁଇଁ ଯାଇକି ଚିଫ୍ ସାର୍ଙ୍କ ସାଙ୍ଗରେ ଭେଟିଲି ଭୁବନେଶ୍ୱରରେ, ଇଆସି ସାର୍ଙ୍କ ସାଙ୍ଗରେ ଭେଟିକି ଆସିଛେ। ଆଉ ବହୁତ ଡିଜାଇନର ଇସ୍ୟୁସ୍ ଥିଲା, ହେଲା ବ୍ରିଜ୍ର ଡିଜାଇନ୍ ଯେନ୍ ହେଲା, ସେ ମାନେ ଫାଉଣ୍ଡେସନରୁ ନେଇକି ଟପ୍ ଯାଏ ବହୁତ ଡିଜାଇନର ଇସ୍ୟୁସ୍ ଥିଲା। ଆଉ ଏ ଭିତରେ ଜାଣିଛନ୍, 2 ବର୍ଷ କୋଭିଡ଼ ଲାଗି ବି ସବୁ ପ୍ରକାର ଅଫିସ୍ ପାତିର ସବୁ ବନ୍ଦ ବାନ୍ଦ ଥିଲା କି ମାନେ ରେଷ୍ଟ୍ରିକ୍ସନ୍ ଥିଲା ସବୁ। ତ ଟିକେ ଡିସିଜନ୍ ଡେରି, ସେ ଡିସିଜନ୍ ଡେରି ହେବାର ଦ୍ୱାରା ଅଲ୍ଟିମେଟଲି ଆମେ ସାଇଟ୍ରେ ବି କେତେଟା କାମ ଆମେ ପଛେଇ ଯାଇଛୁ। କିନ୍ତୁ ଏବେ ଆଉ ପୁରା ସବୁ ଡିଜାଇନ୍ ଆସିଗଲାନ, କିଛି ଅସୁବିଧା ନାହିଁ। ଆଉ ଏବେ ଆମର ଏଇ ବର୍ଷା ସିଜନ୍ ଏଇଟା ତ ଜଷ୍ଟ ସରିଯିବ, ଅକ୍ଟୋବରରୁ ଆମେ ପୂଜା ଛୁଟି ପରେ ଆରମ୍ଭ, ମାନେ ଭଲ ପ୍ରୋଗ୍ରେସ୍ କରିକିରି ମାର୍ଚ୍ଚ ଆପଣଙ୍କର 23 ଯାଏ ସାରବାର ଲାଗି ଚେଷ୍ଟା କରୁଛୁ। ଏ ତଳଟା ଦେଖୁନ୍, ଏବେ ଟେମ୍ପୋରାରୀ ସେ କିଛି କିଛି ହେଇଛେ, ଆଉ ବି ଯେନ୍ଟା ଖରାପ ହେଇଛେ ଏବେ ହିମ୍ ପାଇପ୍ ବଢ଼େଇ ଦେମୁ, ହେଲା। ଗୋଟେ ହିମ୍ ପାଇପ୍ ଅଛେ, ସେ ମ୍ୟୁନିସିପାଲିଟି ଯେନ୍ ନାଲି ଯେନ୍ ଆସୁଛେ ସିଆଡ଼େ, ସେନେ ଆଉ ତିନିଟା ବଢ଼େଇ ଦଉଛେ, 2 ଦିନ ଭିତରେ କରିଦଉଛୁ ଆମେ ସେଇଟା। ତ ପାଣି ଜମା ନାଇଁ ହେଲେ ପ୍ଲସ୍ ଆମେ ଟିକେ ରୋଡ଼ର ହାଇଟ୍ ବି ଆଉ ଫୁଟା ଖଣ୍ଡେ ହାଇଟ୍ କରିଦଉଛୁ। ଆମର ମାର୍ଚ୍ଚ 2023 ଲାଷ୍ଟ ଯାଏ।
ଆପଣଙ୍କର ପରିଚୟ ଦେବେ?
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ଅମ୍ବାପାଲି ସ୍ଥାୟୀ ବାସିନ୍ଦା ଅଟେ। ଆମର ବରଗଡ଼ ସହର ପୌର ପରିଷଦ ଅନ୍ତର୍ଗତ ଆମେ ଅମ୍ବାପାଲିର ସ୍ଥାୟୀ ବାସିନ୍ଦା ଅଟୁ। ଏଥିରେ ମଝିରେ ବୋହି ଯାଇଛି ଗୋଟେ ଜିରା ନଦୀ। ସେ ଜିରା ନଦୀର ପୋଲ ଦୁର୍ବଳ ହେଇଗଲା, ସେଥିଲାଗି ପ୍ରଶାସନ କାଣା କରିଛି, ସେଟା ଭାଙ୍ଗିଦେଲା। ଭାଙ୍ଗି ଦେଇକିରି ଏପ୍ରୋଚ୍ ରୋଡ଼ କଲା। ସେ ଏପ୍ରୋଚ୍ ରୋଡ଼ ଯେନ୍ କରିଛେ, ଏପ୍ରୋଚ୍ ରୋଡ଼ରେ ଯାଇ ଆସି ନାଇଁ ହେବାର୍, କିଛି ନାଇଁ ହେବାର୍, ସବୁ ବର୍ଷ ଭାଙ୍ଗୁଛେ। ଆଉ ଏଇଟା 4 ବର୍ଷ ହେଇଗଲାନ। ଅକ୍ଟୋବର 2018 ମସିହାରୁ ଏମାନେ ରାସ୍ତା ବନ୍ଦ କଲେନ ଆଉ ନୂଆ ରାସ୍ତା କାମ ଚାଲୁ କଲେ, କିନ୍ତୁ ସେ ନୂଆ ରାସ୍ତାର ଦୁରବସ୍ଥା କହିଲେ ନାଇଁ ସରେ। ସେଥିର୍ଲାଗି ଆମେ ବହୁତ ଅସୁବିଧା ପାଇକିରି ଆନ୍ଦୋଳନକେ ଉତରିଛୁ। ଆଉ ଆଗାମୀ ଦିନେ ଯଦି ପ୍ରଶାସନ ଆମର କଥା ନାଇଁ ଶୁଣିଲା, ଆମେ କଲେକ୍ଟର ଅଫିସ ଘେରାଉ କରମୁ, ଏଇଟା ଭଳି ଭାବିଛୁ। ଆଉ ଦେଖୁନ୍ କାଣା ହେଇଛେ, ଯେନ୍ ଆମେ ଚାହୁଁଛୁ ଯେନ୍ ଠିକାଦାର କରି ନାଇଁ ପାରିଲା, ରିଟେଣ୍ଡର ହଉ, ରିଟେଣ୍ଡର ହେଇକିରି ଦୁସରା ଠିକାଦାରକେ ଦିଆଯାଉ। ଆଉ କାଁ କରି ସେ ଗୋଟେ ଠିକାଦାର ହେଇକିରି ଆମେ ଯେତେବେଳେ ଦେଖିବେ ବ୍ରିଜ୍ ନୁ ଦୁଇ ଲୋକ କାମ କରୁଛନ୍ ଆଜ୍ଞା, ଦୁଇଟା ଲୋକରେ କେବେ ବ୍ରିଜ୍ କାମ ହେସି? ଆମକୁ ଭକୁଆ ବନଉଛନ୍ କାଁ? ଆମକୁ ଲଲିପପ୍ କହୁଛନ୍? ଏଇଟା ପ୍ରଶାସନ ଲଲିପପ୍ କହୁଛେ, ଶାସକ ଦଳ ଶୋଇଛେ ଚିରନିଦ୍ରାରେ। ଆମେ ଏତିକି ଅସୁବିଧା ପାଉଛୁଁ। ଚାଲୁନ୍ ଦେଖିବେ ସେ ଏପ୍ରୋଚ୍ ରୋଡ ଦୁରାବସ୍ଥା, ରୋଗୀ ହଇରାଣ ହଉଛେ, ଦିନ ମଜୁରୀ ହଇରାଣ ହଉଛେ, ସ୍କୁଲ ଛାତ୍ରଛାତ୍ରୀ ହଇରାଣ ହଉଛନ୍। ଏଇଟା କାଣା ହଉଛେ? ନାଟକ ଚାଲିଛେ ତାଙ୍କର। ସେଥିର୍ଲାଗି ଆମେ ଏଇଟା ପ୍ରତିବାଦରେ ଏଇଟା ଆନ୍ଦୋଳନ କରିଛୁଁ। ଇ ଆନ୍ଦୋଳନ ଆଗାମୀ ଦିନକେ ଭୟଙ୍କର ରୂପ ନେବା, ସବୁ ଜନସାଧାରଣ ଦେଖିବେ, ମିଡ଼ିଆ ଭାଇଙ୍କର ତରଫରୁ ସମସ୍ତ ସାରା ଓଡ଼ିଶା ଦେଖବା। ଏଇ ଆନ୍ଦୋଳନଟା ଭୟଙ୍କର ରୂପରେ ଉତରିବା ଉପରକେ। କିନ୍ତୁ ଅତି ଜଲ୍ଦି ଆମକୁ ଯଦି କରିକି ଦଉଛନ୍, ସେ ସୁବିଧା କରୁଛନ୍, ଆମେ କହିବାର ଲାଗି କିଛି ନାଇଁନ। ଏପ୍ରୋଚ ରୋଡ ଯେନ୍ଟା ହେଇଛେ ଆଜ୍ଞା, ବଡ଼ ବଡ଼ ପୋଲ ବସାଯାଉ, ଏପ୍ରୋଚ ରୋଡ ଠିକ୍ କରାଯାଉ। ଯଦି ବ୍ରିଜର ଡେରି ହଉଛେ, ଲାଇଟ୍ ସୁବିଧା କରାଯାଉ। ଲାଇଟ୍ ସୁବିଧା ନ ହେବା ଦ୍ୱାରା ଅନେକ ରାତିରେ ଯେନ୍ ପଦଯାତ୍ରୀ ଆଉଛନ୍, ସେମାନେ ବହୁତ ଅସୁବିଧାରେ ପାଉଛନ୍। ବଡ଼ ବଡ଼ ମାଟି ଗୁଡ଼ା ଅତଡ଼ା ଖସି ଯାଉଛେ, କେତେ ଅସୁବିଧାରେ ପାଉଛନ୍, ଲାଇଫ୍ ରିସ୍କ ରହୁଛି ଆଜ୍ଞା। ଆମର ଡିମାଣ୍ଡ ପୁରା ଯଦି ନ ହଉଛେ, ଅତି ଜଲ୍ଦି ଯଦି ବ୍ରିଜ ତିଆରି ନ ହଉଛେ କି ଏପ୍ରୋଚ ରୋଡର ସୁବିଧା ଯଦି ନ କରାଯାଉଛେ, ଆମେ ଜନ ଆନ୍ଦୋଳନ ସିଧା କଲେକ୍ଟର ଅଫିସ ତକ ଯିମୁ, କଲେକ୍ଟର ଅଫିସ ଘେରାଉ କରମୁ ଆଜ୍ଞା।
ତେବେ ଖୁବ୍ ଶୀଘ୍ର ଜିରା ନଦୀରେ ଉଚ୍ଚମାନର ଆପ୍ରୋଚ୍ ରାସ୍ତା ନିର୍ମାଣ କରିବା ସହ ପୂର୍ତ୍ତ ବିଭାଗ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ପୁଣି ଗ୍ରାମବାସୀ ଅଖଚକ ସବୁ ବନ୍ଦ କରି ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।